ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ସମସ୍ତଙ୍କୁ ଶୁଭ ସକାଳ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ଓଡ଼ିଶାରେ ଆମ ଲାଷ୍ଟ ଦିନ। ତ ଆଉ ପୁଣି ଯାଇକି 4 ମାସ ପରେ ଦେଖା ହେବ କି କେତେ ବି କହି ହେଉନି, କେତେବେଳେ ଯାହା ବି କାମ ପଡ଼ିବ ଆସିବୁ। ତ ଆଜି ତ ସୋମବାର, ଆଉ ସବୁ ତ ସଜବାଜ ସରିଲାଣି। ପ୍ୟାକିଂ ତ ମୁଁ କାଲିଠୁ କରିଦେଇକି ରଖିଛି। ତାପରେ ଦେଖିବା ଆଉ ଆଜି ଦିନ ଆମର ଅପଡ଼େଟ୍ କ'ଣ ହେଉଛି। ମୁଁ ଗଲା ଯାକେ ଟ୍ରେନ୍ ଯାକେ, ତାପରେ କେମିତି କ'ଣ ହେବ ଆପଣଙ୍କୁ ବତେଇବି। ଚାଲ ଚାଲ, ଏବେ ଷ୍ଟାର୍ଟ ହେଇଯିବ। ସାର୍ ତ କଫି ପିଇ ସାରିଲେଣି।
ସो ଦେଖିପାରିବେ ତ ପିଙ୍କି।
ଗିଫ୍ଟ।
ଗିଫ୍ଟ ନା? ଚलो ଠିକ୍ ଅଛି, ଗିଫ୍ଟ ନେଇଗଲେ। ବନ୍ଦାଣ ମଧ୍ୟ ଏଇଟା।
ବନ୍ଦା ହବ।
ବନ୍ଦା ହବ।
ମମି ଦେଇ ଦେଇକି ଯିବେ ଆଉ।
ହଁ, ଠିକ୍ ଅଛି, ଚलो।
ବାହାଘର ପାଇଁ ଗିଫ୍ଟ।
ବାହାଘର ପାଇଁ
ଗିଫ୍ଟ। ତ ଯାହାକି ଚର୍ଚ୍ଚିକା ମନ୍ଦିର ଆମେ ମୁଣ୍ଡିଆ ମାରିକି ଆସିଲୁ। ଦାଦାଙ୍କ ଦୋକାନରେ ଚୁଡ଼ି ତ ଅଛି, ଅଳ୍ପ ଅଳ୍ପ ଚୁଡ଼ି ନେଇଛି। ହାଇ ଗାଇସ୍, ତ ଯାହାକି ଆଜି ତ ଓଡ଼ିଶା ଲାଷ୍ଟ ନାଇଟ୍, କାହିଁକିନା ମୋର ପ୍ୟାକିଂ ତ ରେଡ଼ି ହେଇଯାଇଛି। ଆପଣ ଦେଖିପାରିବେ, ପ୍ୟାକିଂ କରିକି ସବୁ ରଖିଦେଇଛି। ତ ଆଜି ସକାଳ ହେଲେ ସୋମବାର, ଆଜି ତ ସଣ୍ଡେ, ସୋମବାର ସକାଳ ହେଲେ ଯିବା। ତ ଚାଲ, ଏମିତି ତ ରହିବ ସବୁବେଳେ, ଯିବା ଆସିବା, ଭଲ ମନ୍ଦ ସବୁ ରହିବ। ତ ଆସିକି ସୋମବାରକୁ 15 ଦିନ ହେବ ମୁଁ ସେଠି ବାହାରିବା ଘରଠୁ, ମାନେ ଏଠି 14 ଦିନ ରହିଲି, ସୋମବାର ଦିନ ପୁଣି 15 ଦିନ ବାହାରିଲି, ସୋମବାର ଯାଇ ସେଠି ପହଞ୍ଚିବି। ଆଉ ଦେଖିବା, କାଲି ତ 12ଟା ହେଇଗଲେ ଜଣାପଡ଼ିଯିବ ଟିକେଟଟା କନଫର୍ମ ହେବ କି କ'ଣ ହେଲା ବୋଲି। ଚାଲ, ପିଲାମାନେ ତ ଶୋଇଛନ୍ତି। ଆଉ ଏଇନା ପୁଣି 5-6 ମାସ ମାନେ ହେବ ଯଦି ଦଶହରା ଛୁଟିକି ଆସିବୁ, କାହିଁକି ନାନୀ ହେରିକା ସମସ୍ତେ ଆସିବେ। ଦଶହରା ଛୁଟିକି ମୁଁ ଭାବୁଛି ଆସିବୁ। ସାର୍ ବି କହୁଥିଲେ ଆସିବେ, କାହିଁକିନା ମୁଁ 3 ବର୍ଷ ପାଖାପାଖି ହେଇଗଲା ନାନୀଙ୍କ ସାଙ୍ଗେ ଦେଖା ହେଇନି, 2.5 ବର୍ଷ 3 ବର୍ଷ ହେଲାଣି। ତ ସେଥିପାଇଁ ମୁଁ ନିଶ୍ଚୟ ଭାବରେ ଦଶହରାକୁ ଗୋଟେ ହପ୍ତା ଛୁଟି ତ ଝିଅର ହେଇଯିବ 10 ଦିନ, ଗୋଟେ ହପ୍ତା ଯେମିତି ହେଲେ ଆସିବି। ତ ଚାଲ ଦେଖିବା, ପୁଣି ଯାଇକି ଦଶହରାକୁ ଦେଖାହେବ। ତ ଆଜି ଲାଷ୍ଟ ନାଇଟ୍ରେ ସନ୍ଧ୍ୟା ପେଚମା କେମିତି ଶୋଇଛନ୍ତି ଦେଖିପାରିବେ, କିଛି କରା ନାହିଁ କରି ନାହିଁ। ଆଉ ଟିକେ ମାର୍କେଟ ଯାଇଥିଲି ଗୁପଚୁପ ଆଣିକି ଆସିଲେ ହେରି, ତାପରେ ପୁରା ହାଲିଆ ହେଇକି ଶୋଇଛନ୍ତି। ପ୍ୟାକିଂ ତ ରେଡ଼ି ହେଇଯାଇଛି। ସାର୍ ତ ବି ଯାଇକି ହାଲିଆ ହେଇକି ଶୋଇପଡ଼ିଛନ୍ତି। ପେଚମା କେମିତି ଶୋଇଛି, କଣ୍ଢେଇ ମା କେମିତି ଶୋଇଛି, ଆପଣ ଦେଖିପାରିବେ। କିଛି ପରା ହେଇନି, କିଛି ନାହିଁ, ତଳେ ହେଇନି, ଖାଲିଟା ଶୋଇପଡ଼ିଛନ୍ତି। ଚାଲ, ଆମେ ଅଛୁ ବୋଲି ବୋଉକୁ ଜଣାପଡ଼ୁଛି ଗହଳି ଗହଳି। ଆମେ ଗଲା ପରେ ବାପା ତ କୁଆଡ଼େ ସନ୍ଧ୍ୟାବେଳେ ତାଙ୍କ ଛକ ଫକ ଯାଉଛନ୍ତି ହେରି ବୁଲିବାକୁ, ଚିଣ୍ଟୁ ବି ଯାଉଛି ହେରି। ବୋଉ ଆମର ଏକା ରହୁଛି ଘରେ ରାତି 9ଟା ଯାଏଁକି। ଚାଲ, ଘର ସବୁ ଏମିତି ଖାଲି ପଡ଼ିବ ଏମିତି, ପୁଣି ଆଉ ଟିକେ 8 ଦିନ ଆସିଲେ ଏମିତି ଘର ଟିକେ ଗହଳି ହେବ। ଆମର ଆସି ଟାଇମ୍ ହେଲାଣି 8ଟା ବାଜିବ 10 ମିନିଟ୍ ଅଛି। ବନ୍ଧୁଗଣ ଆମର 5:30ରୁ, 5:30, 6ଟାରୁ ଉଠି ଆଜି ଯିବ ଗାଁକୁ ବୋଲିକି ଆମେ ହାଇଦ୍ରାବାଦ। ଆଜି ଶୋଇଛି, ଉଠୁନି ଜମା। ଆଉ ସେ 5:30 ହେଇଥିବ, ମୁଁ ଶୋଇଥିବି, ସେ ଉଠିକି ବୁଲୁଥିବ ତା ଆଈ ପାଖରେ। ଆଜି ଶୋଇଛି, ଉଠିନି। ନାସ୍ତା ହେଉଛି ମ୍ୟାଗି କରିକି ଥୋଇଥିଲି। କଣ୍ଢେଇ ମା ତ ଖାଇସାରିଛି, ବୋଉ ତାକୁ ଖୁଆଇ ଦେଇଥିଲା, ତ ମା ଖାଇନି।
ଏପଟେ ଲେଫ୍ଟ ବାବା, ଏପଟେ ସ୍ପୁନ୍ ଲେଫ୍ଟ।
ଦେବେ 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 ବାବା। ସାର୍ ତ ଗାଧେଇକି ଆସିକି କଫି ପିଉଛନ୍ତି। କଫି ପିଇ ସାରିଲେ ନାସ୍ତା କରି ଆଣିକି ଥୁଆ ହେଇଛି ନାସ୍ତା। ନାସ୍ତା କରୁଛନ୍ତି ବରା, ଚପ, ସିଙ୍ଗଡ଼ା, ଘୁଗୁନି, ମିଠା। କ'ଣ ସାର୍, ନାସ୍ତା କ'ଣ ଲାଗୁଛି? କେଁ କେଁ ହନି କଣ୍ଢେଇ, ମୁଁ ପିନ୍ଧାଇ ଦେବି ଏଇନା। କାଉଲ ହନା, ଗଲା ବେଳକୁ ପିନ୍ଧିବି। ଯାହାକି ବୋଉ ଆମର ଚୁନା ମାଛ ରାନ୍ଧି ସାରିଲାଣି, ଆଉ ଏଠି ଛୁଇଁ ଆଳୁ ବି ଭାଜି ଦେଇଛି। ଏଠି ଆଳୁ ବସା ହେଇଛି ପିଲାଙ୍କ ପାଇଁ, ଆଉ ଛତୁ ପାଇଁ ସବୁ ଧୁଆ ଧୁଇ କରୁଛି। ଏବେ ଛତୁ ପିନ୍ଧା ହେବ ସାର୍ଙ୍କ ପାଇଁ। ସାର୍ ଡାଲି ମନା କଲେ।
ଆଳୁଟା କାଢ଼ି ଦେଇକି ପୁଣି ଭାତ ବସେଇବୁ।
ପୁରା ଚୁନା ମାଛ। ତ ଦେଖିପାରିବେ, ଛତୁ ଆଳୁଟା ଭଜା ହେଉଛି ଏଠି। ଆଉ ଛତୁ ଆଳୁଟା ହେଇଗଲେ ଆଉ ମସଲା ବାଟିକି ବୋଉ ରଖିଦେଇଥିଲା କିନ୍ତୁ ଛତୁ ଆଳୁକୁ ରାନ୍ଧିଦେବା ଛତୁ, ତାପରେ ଭାତ ବସେଇଦେବା, ତ ସରିଯିବ ରୋଷେଇ। ଚାଲ, ଆଜି ଲାଷ୍ଟ ଟାଇମ୍ ପାଇଁ ପଖାଳ ଭାତ, କାହିଁକିନା ଓଡ଼ିଶା ପଖାଳ ଏଠି ମିଳିବନି। ଯେତେ ତୁମେ ରାନ୍ଧିଲେ ଏମିତିଆ ଟେଷ୍ଟ ଲାଗିବନି, ପାଣିଚିଆ ପାଣିଚିଆ ଲାଗିବ। ପଖାଳ ଭାତ, ବଡ଼ି, ଆଳୁ, କାହିଁକିନା ବୋଉ ସବୁ ପୋଡ଼ାପୋଡ଼ି କରିଥିଲା, ମୁଁ ସୋମବାର ଖାଇବିନି ପୋଡ଼ା। ଛୁଇଁ ଆଳୁ ଭଜା। ତ ଚାଲ ଖାଇଦେବା। ପଖାଳ ଭାତ ଟିଫିନ୍। ଆଉ ତୁ କଥା କହୁଛୁ, ପଖାଳ ଭାତ କହୁଛ, କଥା କଥା ପଖାଳ ଭାତ ଟିଫିନ୍। ତ ନାତୁଣୀ ଖାଇବ ବୋଲେ ପଖାଳ ଭାତ ଟିଫିନ୍ ଦେବ। ଆଉ ନାଇଁ, ସାର୍ ତ ଲଞ୍ଚ କରୁଛନ୍ତି, ମୁଁ ତ ଖାଇସାରିଲିଣି। ଆଉ ସାର୍ ତ ଲଞ୍ଚ କରୁଛନ୍ତି। ଲଞ୍ଚ କରିସାରିଲା ପରେ ଆମେ ଯିବୁ, ବାହାରି ପଡ଼ିବୁ। ହଁ, ଦେଇଛୁ ଗୋଟେ କାଟିକି। ସେ ନା ଖାଇବେ ଏନେ ଯେଉଁ ଇଏ ଖାଇବେନି, ଆଉ ତ ହେବେ।
సరేనా?
అంతే, ఇప్పటికి 6 రోజులైంది. నువ్వే
అవును. ଟାଇମ୍ ହେଇଗଲା ଯିବା ପାଇଁ। ଚାଲ ଅଟୋରେ ବସିବା। ଅଟୋରେ ବସିକି ଷ୍ଟାର୍ଟ ହେଇକି ଟ୍ରେନ୍ ଷ୍ଟେସନ୍ ଓହ୍ଲେଇକି ଟ୍ରେନ୍ ଚଢ଼ିକି ଯିବା। ବହୁତ ଜାଗାରେ ଛୁଟି ନା ଓଡ଼ିଶାରେ କି?
4 ଦିନ ହେଲାଣି ବର୍ଷା, ଆଜି ବି ବର୍ଷା ଛାଡ଼ିନି, କେଉଁଦିନ ଛାଡ଼ିବ ଠିକ୍ ନାହିଁ। ତ ଚାଲ, ଜାଗା ଟ୍ରେନ୍ ଆସିଗଲା, ଆସି ଠିଆ ହେଇଛୁ। ଚିଣ୍ଟୁ ତ ଆଇଛି ଛାଡ଼ିବାକୁ। ଯାହାକି ଦେଖିପାରିବେ, ଝାଲମୁଢ଼ି ଖାଉଛନ୍ତି ପିଲାଙ୍କର ସାଧା ମୁଢ଼ି। ସାଧା ମୁଢ଼ି ବା ପଡ଼ିବ, ରାଗ ଅଛି, ରାଗ ଝାଲମୁଢ଼ି ଦଉଛନ୍ତି। ମୁଁ ଦଉଛୁ ଆଗ କହୁଛି, ମୋତେ ଦଉଛନ୍ତି। ଦି ଜଣ ଯାକ ଯାହାକି ନାକେ ତମ କରୁଛନ୍ତି। ମିର୍ଚି, ବିସ୍କେଟ, କୁରକୁରି, ମିର୍ଚି, ସମୋସା, ଚପ୍ ସବୁ ଦେଖିବା ସରିଲାଣି ନୁହଁ? ହଁ, ସାଧା ମୁଢ଼ି। ଚିମା ଡେଇଁ ଡେଇଁକା ଦିନ ଯାକ ଟ୍ରେନରେ ଘରେ ସବୁଠି ହାଲିଆ ହେଇଗଲେଣି। ତ ଯାହା ସବୁ ସନ୍ଧ୍ୟାବେଳ ନାସ୍ତା ସ୍ନାକ୍ସ ଉପରେ କରିଥିଲେ, ସାର୍ ତ ମଗେଇଥିଲେ ଖାଇବା। ତ କଣ୍ଢେଇ ମା ଆମର ଖାଉଛି ଫ୍ରାଏ ରାଇସ୍, ପେଚିମା ବି ଆମର ଖାଉଛି ଫ୍ରାଏ ରାଇସ୍। ଏଥିରେ ଖାଇବୁନି ଏମା ଝିଅ, ଏଥିରେ ପଡ଼ିଯିବ ଲୋ ଝିଅ, ଖାଇଦେ ଖାଇଦେ। ଖଲିର ପ୍ଲେଟ୍ ଯେ ପଡ଼ି।
ପେପର ପ୍ଲେଟ୍ ଖାଆନ୍ତିନି।
କଣ୍ଢେଇ ମା ପେଚିମା ଦି ଜଣ ଯାକ ମୋ ସିଟ୍ରେ ଶୋଇଛନ୍ତି। ଚୁପକି ଶୋଉଛ ନା ଦେଖିବ ନା। ତାର ସମୋସା ଆଉ ମିର୍ଚି। ଯାହାକି ସାର୍ ଏଠି ବସିକି ଇଟଲି ବରା ଖାଉଛନ୍ତି। ପିଲାମାନେ ତ ଅଲରେଡ଼ି ଇଟଲି ବରା ସବୁ ଖାଇସାରିଲେଣି, ଖାଲି ଚିଲଉଛନ୍ତି ପାଗଳ ଭଳି। ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ମାନେ ଆମର ଓଡ଼ିଶା ଲାଷ୍ଟ ଦିନ, ଆଉ କ'ଣ ପାଇଁ ଆଉ କାହା ପାଇଁ ଗିଫ୍ଟ ଆମେ ଆଣିଲୁ, ତ ସେ ସବୁ କ୍ଲିପ୍ ମୁଁ ଆପଣଙ୍କୁ ବତେଇ ଦେଇଛି, ଆପଣ ଦେଖିପାରିବେ। ଯାହାକି ଆମେ ମାନେ ଓଡ଼ିଶାରୁ ହାଇଦ୍ରାବାଦ ଜର୍ଣ୍ଣି କେମିତି ରହିଲା, କ'ଣ ରହିଲା, ଟ୍ରେନରେ କେମିତି ପିଲାମାନେ କ'ଣ କଲେ, ତ ସବୁ କିଛି।
ପିଲାମାନେ କଲେ ଘୋଡ଼ା ଡିମ୍ବ, ପିଲାମାନେ ଯୋଉ ପିଲାମାନେ ହେଇଥିବ, ପିଲାମାନେ ବୋପା ମା, କହନି କହନି କହନି।
ତ ଯାହାକି ସାର୍ କହୁଛନ୍ତି ପିଲାମାନେ ଯାହାକି କଲେ, ତ ସବୁକିଛି ଆପଣମାନେ ଜାଣିଥିବେ। ତ ଚାଲ, ବେଶୀ ଆଉ କ'ଣ କହିବି, ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ପୁଣି କେବେ ଓଡ଼ିଶାକୁ ଯିବ ତାର ଠିକ୍ ଠିକଣା ନାହିଁ। ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।